ଇଟା ଦେବା ନାଁରେ 20 ଲକ୍ଷ ଟଙ୍କାର ଠକେଇ, ଇଏ ବଡ଼ ଖବର ସାମ୍ନାକୁ ଆସୁଛି ବାଲେଶ୍ୱର ଜିଲ୍ଲାର ନୀଳଗିରି ଅଞ୍ଚଳରୁ। ନୀଳଗିରି ଅଞ୍ଚଳରେ ସମ୍ପୃକ୍ତ ବ୍ରହ୍ମପୁର ଥାନାର ପୋଲିସ ଖୋଳତାଡ଼ କରୁଥିବା ସୂଚନା ସାମ୍ନାକୁ ଆସୁଛି। ଇଏ ପ୍ରାରମ୍ଭିକ ଖବର ହସ୍ତଗତ ହେଉଛି ଯେ ସୁନା ଇଟା ଦେବାକୁ କହି 20 ଲକ୍ଷ ଟଙ୍କାର ଠକେଇ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଆଜି ବିଭିନ୍ନ ସ୍ଥାନରେ ଚଢ଼ଉ କରିବା ସହିତ ଅନେକ ଗୁଡ଼ିଏ ମୋବାଇଲ ଦୋକାନକୁ ମଧ୍ୟ ସିଲ୍ କରିଛି ବ୍ରହ୍ମପୁର ପୋଲିସ୍। ଅପରପକ୍ଷେ କିଛି ଜଣଙ୍କୁ ଅଟକ ରଖି ନୀଳଗିରି ଥାନାରେ ପଚରାଉଚରା କରାଯାଉଛି। ଏ ଠକେଇ ମାମଲାକୁ ନେଇକି ଆରମ୍ଭ ହୋଇଛି ତନାଘନା, ଯାହା ସୂଚନା ସାମ୍ନାକୁ ଆସୁଛି। ସୁନା ଇଟା ଦେବା ନାଁରେ ବା ସୁନା ଇଟା ଦେବା ଆଳରେ ପ୍ରାୟ 20 ଲକ୍ଷ ଟଙ୍କାର ଠକେଇ ହୋଇଛି ଏବଂ ଏନେଇ ନୀଳଗିରି ଥାନାରେ ଜଣଙ୍କୁ ଅଟକ ରଖି କରାଯାଉଛି ପଚରାଉଚରା। ଆଜି ନୀଳଗିରି ଅଞ୍ଚଳରେ ଆରମ୍ଭ ହୋଇଥିଲା ଖୋଳତାଡ଼। ବ୍ରହ୍ମପୁର ପୋଲିସର ଖୋଳତାଡ଼ ଦେଖିବାକୁ ମିଳିଥିଲା ଏବଂ ଅନେକ ଗୁଡ଼ିଏ ସ୍ଥାନରେ ଚଢ଼ଉ କରାଯିବା ସହିତ କିଛିଟି ମୋବାଇଲ ଦୋକାନକୁ ମଧ୍ୟ ସିଲ୍ କରାଯାଇଥିଲା। ପ୍ରକୃତରେ କେଉଁଭଳି ସ୍ଥିତିରେ ଇଏ ଠକେଇ ହୋଇଛି, ଇଏ ଠକେଇର ଚେର କୋଉଠି ଅଛି ଏବଂ ଶିକାର କେଉଁମାନେ ହୋଇଛନ୍ତି, ସେ ନେଇ ଯଦିଓ ସ୍ପଷ୍ଟ ସୂଚନା କିଛି ମିଳିପାରୁନାହିଁ, କିନ୍ତୁ ଏକଥା ପୋଲିସ ପକ୍ଷରୁ ପ୍ରେସମିଟ୍ କରାଗଲେ ଇଏ ତମାମ ବିଷୟକୁ ନେଇ କିଛି ସ୍ପଷ୍ଟ ସୂଚନା ହସ୍ତଗତ ହୋଇପାରିବ। କିନ୍ତୁ ନୀଳଗିରି ଥାନାରେ ବର୍ତ୍ତମାନ ଜଣଙ୍କୁ ଅଟକ ରଖି ଏ ଠକେଇରେ ଅଭିଯୋଗ ନେଇ, ଏ ଠକେଇ ମାମଲାରେ ସମ୍ପୃକ୍ତି ନେଇ ପଚରା ଉଚରା କରାଯାଉଥିବା ସୂଚନା ରହିଛି।